ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ରାଜାବଳୀ 12 ଅଧ୍ୟାୟ 12 ପଦରୁ 24 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଇସ୍ରାଏଲର ବିଭାଜନ। ତୃତୀୟ ଦିନରେ ମୋ ନିକଟକୁ ପୁଣି ଆସ ବୋଲି ରାଜା ଯେଉଁ ଆଜ୍ଞା ଦେଇଥିଲେ, ତଦନୁସାରେ ଯାରବୀୟାମ ଓ ସମସ୍ତ ଲୋକ ରିହବୀୟାମଙ୍କ ନିକଟକୁ ଆସିଲେ। ତହିଁରେ ପ୍ରାଚୀନମାନଙ୍କ ଦତ୍ତ ମନ୍ତ୍ରଣା ତ୍ୟାଗ କରି ରାଜା ଲୋକମାନଙ୍କୁ କଟୁ ଉତ୍ତର ଦେଲେ। ପୁଣି ଯୁବାମାନଙ୍କ ମନ୍ତ୍ରଣାନୁସାରେ ଲୋକମାନଙ୍କୁ କହିଲେ, ମୋʼ ପିତା ତୁମ୍ଭମାନଙ୍କ ଉପରେ ଭାରୀ ଯୁଆଳି ଥୋଇଥିଲେ, ମାତ୍ର ମୁଁ ତୁମ୍ଭମାନଙ୍କ ଯୁଆଳି ଆହୁରି ଭାରୀ କରିବି। ମୋʼ ପିତା କୋରଡ଼ାରେ ତୁମ୍ଭମାନଙ୍କୁ ଶାସ୍ତି ଦେଇଥିଲେ, ମାତ୍ର ମୁଁ ବିଛାରେ ତୁମ୍ଭମାନଙ୍କୁ ଶାସ୍ତି ଦେବି। ଏହିରୂପେ ରାଜା ଲୋକମାନଙ୍କ କଥା ଶୁଣିଲେ ନାହିଁ, କାରଣ ସଦାପ୍ରଭୁ ଶୀଲୋନୀୟ ଅହୀୟ ଦ୍ୱାରା ନବାଟର ପୁତ୍ର ଯାରବୀୟାମକୁ ଯାହା କହିଥିଲେ, ଆପଣାର ସେହି କଥା ସଫଳ କରିବା ନିମନ୍ତେ ଏହା ସଦାପ୍ରଭୁଙ୍କ ଆଡ଼ୁ ଘଟିଲା। ଯେତେବେଳେ ସମଗ୍ର ଇସ୍ରାଏଲ ଦେଖିଲେ ଯେ ରାଜା ସେମାନଙ୍କ କଥା ଶୁଣିଲେ ନାହିଁ, ସେତେବେଳେ ଲୋକମାନେ ରାଜାଙ୍କୁ ଉତ୍ତର କରି କହିଲେ, ଦାଉଦଙ୍କଠାରେ ଆମ୍ଭମାନଙ୍କର କି ଅଂଶ ଅଛି? ଏଣିକି ଯିଶୀର ପୁତ୍ରଠାରେ ଆମ୍ଭମାନଙ୍କର ଅଧିକାର ନାହିଁ। ହେ ଇସ୍ରାଏଲ, ଆପଣା ଆପଣା ତମ୍ବୁକୁ ଯାଅ। ହେ ଦାଉଦ, ତୁମ୍ଭେ ଏବେ ଆପଣା ଘର କଥା ବୁଝ। ତହୁଁ ଇସ୍ରାଏଲୀୟମାନେ ଆପଣା ଆପଣା ତମ୍ବୁକୁ ଚାଲିଗଲେ। ତଥାପି ଇସ୍ରାଏଲର ଯେଉଁ ସନ୍ତାନମାନେ ଯିହୁଦାର ନାନା ନଗରରେ ବାସ କଲେ, ସେମାନଙ୍କ ଉପରେ ରିହବୀୟାମ ରାଜ୍ୟ କଲେ। ଏଥିଉତ୍ତାରେ ରିହବୀୟାମ ରାଜା ବେଠି କର୍ମାଧ୍ୟକ୍ଷ ଅଦୋନୀରାମକୁ ପଠାଇଲେ। ମାତ୍ର ସମୁଦାୟ ଇସ୍ରାଏଲ ତାହାକୁ ପ୍ରସ୍ତରାଘାତ କରନ୍ତେ ସେ ମଲା। ତହିଁରେ ରିହବୀୟାମ ରାଜା ଯିରୂଶାଲମକୁ ପଳାଇବା ପାଇଁ ଶୀଘ୍ର ରଥ ଉପରେ ଚଢ଼ିଲେ। ଏହି ରୂପେ ଇସ୍ରାଏଲ ଆଜି ପର୍ଯ୍ୟନ୍ତ ଦାଉଦ ବଂଶର ବିଦ୍ରୋହୀ ହେଲେ। ଏ ଉତ୍ତାରେ ଯାରବୀୟାମ ଫେରି ଆସିଅଛନ୍ତି ବୋଲି ସମୁଦାୟ ଇସ୍ରାଏଲ ଶୁଣନ୍ତେ, ସେମାନେ ଲୋକ ପଠାଇ ତାଙ୍କୁ ମଣ୍ଡଳୀକି ଡକାଇଲେ ଓ ସମୁଦାୟ ଇସ୍ରାଏଲ ଉପରେ ତାଙ୍କୁ ରାଜା କଲେ। କେବଳ ଯିହୁଦା ଗୋଷ୍ଠୀ ଛଡ଼ା କେହି ଦାଉଦ ବଂଶ ଅନୁଗାମୀ ହେଲା ନାହିଁ। ରିହବୀୟାମ ଯିରୂଶାଲମରେ ଉପସ୍ଥିତ ହୁଅନ୍ତେ, ଯିହୁଦାର ସମସ୍ତ ବଂଶର ଓ ବିନ୍ୟାମିନ ଗୋଷ୍ଠୀର 1,80,000 ବଛା ଯୋଦ୍ଧା ଲୋକଙ୍କୁ ଏକତ୍ର କଲେ ଓ ସଲୋମନଙ୍କର ପୁତ୍ର ରିହବୀୟାମଙ୍କର ଅଧୀନକୁ ରାଜ୍ୟ ଫେରାଇ ଆଣିବା ନିମନ୍ତେ ଇସ୍ରାଏଲ ବଂଶ ସହିତ ଯୁଦ୍ଧ ହେଲା। ମାତ୍ର ପରମେଶ୍ୱରଙ୍କ ଲୋକ ଶମୀୟ ନିକଟରେ ପରମେଶ୍ୱରଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯିହୁଦାର ରାଜା ସଲୋମନର ପୁତ୍ର ରିହବୀୟାମକୁ, ପୁଣି ଯିହୁଦା ଓ ବିନ୍ୟାମିନର ସମସ୍ତ ବଂଶକୁ ଓ ଅବଶିଷ୍ଟ ସମସ୍ତ ଲୋକଙ୍କୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଯାତ୍ରା କରିବ ନାହିଁ କିଅବା ଆପଣା ଭ୍ରାତା ଇସ୍ରାଏଲ ସନ୍ତାନଗଣ ବିପକ୍ଷରେ ଯୁଦ୍ଧ କରିବ ନାହିଁ। ପ୍ରତ୍ୟେକ ଲୋକ ଆପଣା ଆପଣା ଗୃହକୁ ଫେରିଯାଅ, କାରଣ ଏହି କାର୍ଯ୍ୟ ଆମ୍ଭ ଆଡ଼ୁ ହୋଇଅଛି। ତେଣୁ ସେମାନେ ସଦାପ୍ରଭୁଙ୍କ ବାକ୍ୟ ଶୁଣିଲେ ଓ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ଆପଣା ଆପଣା ପଥରେ ଫେରିଗଲେ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଲୋକମାନଙ୍କ ଅନୁରୋଧକୁ ମାନି ନେବା ପାଇଁ ପ୍ରାଚୀନମାନେ ଦେଇଥିବା ପରାମର୍ଶକୁ ରିହବୀୟାମ ପରିତ୍ୟାଗ କଲେ ଏବଂ ଆହୁରି ଅଧିକ ଅତ୍ୟାଚାର କରିବା ପାଇଁ ପରାମର୍ଶ ଦେଇଥିବା ତାଙ୍କ ସମବୟସ୍କ ଯୁବା ପରାମର୍ଶଦାତାମାନଙ୍କ ପରାମର୍ଶକୁ ଗ୍ରହଣ କଲେ। ଏହେତୁ ଉତ୍ତର ଇସ୍ରାଏଲର 10ଟି ଗୋଷ୍ଠୀ ଦାଉଦ ବଂଶକୁ ପରିତ୍ୟାଗ କରିବା ପାଇଁ ଘୋଷଣା କଲେ ଏବଂ ଯାରବୀୟାମକୁ ସେମାନଙ୍କର ରାଜା ଭାବରେ ମନୋନୀତ କଲେ। ଏହି ପ୍ରକାରରେ ଇସ୍ରାଏଲ ଉତ୍ତର ଓ ଦକ୍ଷିଣରେ ବିଭାଜିତ ହେଲେ, ଯାହା ଆମେ 12 ପଦରୁ 20 ପଦ ମଧ୍ୟରେ ଦେଖୁଅଛୁ। କଣ ଘଟୁଛି ତାହା ଜାଣିବାରେ ରିହବୀୟାମ ବିଫଳ ହେଲେ ଓ ସେ ଉତ୍ତରାଞ୍ଚଳର ଗୋଷ୍ଠୀଗୁଡ଼ିକୁ ସବୁବେଳେ ଶ୍ରମିକ ଭାବରେ ବ୍ୟବହାର କରୁଥିଲେ ଏବଂ ସେମାନଙ୍କୁ ନିରୀକ୍ଷଣ କରିବା ପାଇଁ ବେଠି କର୍ମାଧ୍ୟକ୍ଷ ଅଦୋନୀରାମକୁ ପଠାଇଲେ। ଏଥିପାଇଁ ଉତ୍ତର ଇସ୍ରାଏଲର ଲୋକମାନେ ଅଦୋନୀରାମକୁ ପ୍ରସ୍ତରାଘାତ କରି ବଧ କଲେ। ଏହାଦ୍ୱାରା ବିବ୍ରତ ହୋଇ ରିହବୀୟାମ ଶୀଘ୍ର 180,000 ସୈନ୍ୟ ଏକତ୍ର କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ମାତ୍ର ସଦାପ୍ରଭୁ ଶମୟକୁ ପଠାଇ ତହିଁରୁ ତାହାଙ୍କୁ ନିବୃତ୍ତ କଲେ। ଆସନ୍ତୁ, ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେ ଦେଖିବା। 22 ପଦରୁ 24 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ, ଈଶ୍ୱର ସମସ୍ତ ଘଟଣାକୁ ନିୟନ୍ତ୍ରଣ କରନ୍ତି। ଈଶ୍ୱର ରିହବୀୟାମକୁ ଯୁବା ପରାମର୍ଶଦାତାମାନଙ୍କ ମୂର୍ଖତାର ପରାମର୍ଶକୁ ଅନୁସରଣ କରିବାକୁ ଦେଲେ ଓ ପରେ ତାଙ୍କ ଭ୍ରାତୃଗଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବାରୁ ମଧ୍ୟ ନିବୃତ୍ତ କଲେ। ବେଳେବେଳେ ପରମେଶ୍ୱର ନୀରବତାର ସହିତ ଦେଖନ୍ତି ଏବଂ ଅନ୍ୟ ସମୟରେ ତାଙ୍କର ଉଦ୍ଦେଶ୍ୟକୁ ପୂରା କରିବା ନିମନ୍ତେ ସେ ସିଧାସଳଖ ହସ୍ତକ୍ଷେପ କରନ୍ତି। ଆଜି ମଧ୍ୟ ଈଶ୍ୱର ଆପଣା ଉଦ୍ଦେଶ୍ୟକୁ ପୂରା କରିବା ନିମନ୍ତେ ବେଳେବେଳେ ହସ୍ତକ୍ଷେପ ଓ ଆମ୍ଭମାନଙ୍କ ଯୋଜନା ଗୁଡ଼ିକ ପ୍ରତି ବେଳେବେଳେ ନୀରବ ଦ୍ରଷ୍ଟା ହୋଇ ରୁହନ୍ତି। ଆସନ୍ତୁ, ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି ତାହା ଆମ୍ଭେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 21 ପଦରୁ 24 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ, ଇସ୍ରାଏଲ ଉତ୍ତର ଭାଗର ଗୋଷ୍ଠୀଗୁଡ଼ିକର ବିଦ୍ରୋହ ସକାଶେ ବିଭାଜିତ ହେଲା ନାହିଁ, ବରଂ ଇସ୍ରାଏଲର ପ୍ରତିମା ପୂଜା ସକାଶେ ବିଭାଜିତ ହେଲା। ରିହବୀୟାମ ଦମନ ନୁହେଁ, ମାତ୍ର ଅନୁତାପ କରିବାର ଆବଶ୍ୟକ ଥିଲା। ଆଜି ମଧ୍ୟ ଆମ୍ଭମାନଙ୍କ ଜୀବନରେ ଆସୁଥିବା କଠିନ ପରିସ୍ଥିତି ଗୁଡ଼ିକର ସମାଧାନ ଖୋଜିବା ପୂର୍ବରୁ ଆମ୍ଭମାନଙ୍କୁ ଅନୁତାପ କରିବା ଆବଶ୍ୟକ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଆମ୍ଭମାନଙ୍କୁ ସାହାଯ୍ୟ କର ଯେପରି ତୁମ୍ଭର ବାକ୍ୟକୁ ସଠିକ ଭାବେ ବାଧ୍ୟ ହୋଇ ତୁମରି ଇଚ୍ଛା ଅନୁସାରେ ଆପଣା ଜୀବନ କାଟିବୁ ଏବଂ ପରୀକ୍ଷା ସମୟରେ ଆମ୍ଭ ନିଜକୁ ଦେଖି ସମୀକ୍ଷା କରିବୁ। ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ମଧୁମୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।